ତେଲିପାଳ ଆଶ୍ରମ ସମ୍ମୁଖରେ ବେଆଇନ ଗଛ କଟା, ଜଙ୍ଗଲ ବିଭାଗ ଚୁପ୍, ରହିଛି କି ମଧୁଚନ୍ଦ୍ରିକା? ନୀଳଗିରି ବ୍ଲକ ଅନ୍ତର୍ଗତ ତେଲିପାଳ ଆଶ୍ରମ ସ୍କୁଲ ସମ୍ମୁଖ ପାଚେରୀକୁ ଲାଗି ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛଗୁଡ଼ିକର ବେଆଇନ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପକ୍ଷ ଛେଦନ କରି ବଡ଼ ବଡ଼ କାଠ ଗଣ୍ଡିଗୁଡ଼ିକ ବିକ୍ରି କରିବା ଏବଂ ଅଭିଯୋଗ ପରେ ଜଙ୍ଗଲ ବିଭାଗ ଚୁପ୍ ରହିବା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଆଇନ ଗଛଗୁଡ଼ିକ କଟାଯିବା ପରେ ତଥ୍ୟ ସଂଗ୍ରହରୁ ଜଣାପଡ଼ିଥିଲା, ପ୍ରଧାନ ଶିକ୍ଷକ ଗଛଗୁଡ଼ିକର ଡାଳ ସବୁ କାଟିବା ପାଇଁ ପାଖ ଗାଁର ହାମରା ମାଝୀଙ୍କୁ ନିର୍ଦ୍ଦେଶ ଦେଇଥିବା କଥା କ୍ୟାମେରା ଆଗରେ ମାନିଥିବା ବେଳେ ଜଙ୍ଗଲ ବିଭାଗ କି ତଦନ୍ତ କଲା, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଏନେଇ ଜଙ୍ଗଲ ବିଭାଗକୁ ଅଭିଯୋଗ କରାଯାଇଥିଲେ ହେଁ ଜଙ୍ଗଲ ବିଭାଗ ଧର୍ମକୁ ଆଖି ଠାର ମାରିବା ଭଳି ତଦନ୍ତ କରିବା ଓ କାଠଗୁଡ଼ିକୁ ଜବତ ନକରି ପରବର୍ତ୍ତୀ ସମୟରେ କାଠଗୁଡ଼ିକ ସେଠାରେ ନଥିଲା ବୋଲି ମିଛ ସଫେଇ ଦେବା କେଉଁଠି ନା କେଉଁଠି ପ୍ରଧାନ ଶିକ୍ଷକଙ୍କୁ ବଞ୍ଚାଇବା ବ୍ୟବସ୍ଥା ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ନାଁଟା କ'ଣ?
ହାମରା ମାଝୀ।
ସେ ଯେଉଁ ଗଛଟା ସ୍କୁଲ ଆଗରେ ଥିଲା, ଗଛଟା ଗଡ଼େଇଲେ, କିଏ ଆପଣଙ୍କୁ କହିଲା ନା ଆପଣ?
ହେଡ଼ମାଷ୍ଟର।
କ'ଣ କ'ଣ କହିଲା?
ସେ କହିଲେ ବାଡ଼ି ଭିତରକୁ ଯାଇଛି ସେ ଡାଳ, ସେ ଡାଳକା କାଟିଦେବ, ଚାରି ପାଞ୍ଚଟା ଅଛି, ସେଟା କାଟିଦେବ। ଚାଷବାସ ପାଇଁ ତାଙ୍କର ଫୁଲ ଗଛ ଚାଷ ତା ପାଇଁ ଟିକେ ଅସୁବିଧା ହେଉଛି ଆଉ।
ଆଚ୍ଛା, ତୁମେ ପଇସା ନେଇଛ ନା ସେ ପଇସା ଦେଇନାହାନ୍ତି?
ହଁ, ଅଧା ପଇସା ଦେଇଛନ୍ତି ଆଉ ଅଧା ଦେଇନାହାନ୍ତି।
ଆଉ ବନ ବିଭାଗ ପାଖରୁ ପରମିସନ୍ କଥା କିଛି କହିଥିଲେ କି ଆପଣଙ୍କୁ?
ନା, ମୋତେ ସାର୍ କହିଲେ ଯେତେବେଳେ ସେ, ମୁଁ ଭାବିଲି ସେ ଆଣିଛନ୍ତି, ଆଉ ଆଣିଛନ୍ତି କି ଆଣିନାହାନ୍ତି ମୁଁ ବି ଏତେ ବୁଝିନାହିଁ।
ଆଚ୍ଛା, ନାଁଟା ଆପଣଙ୍କର?
ସୁକାନ୍ତ ବେହେରା।
ଆଚ୍ଛା, କ'ଣ ହେଲା ଘଟଣା ଗଛ କାଟିବା ବାବଦରେ?
ଗଛ କାଟିବା, ଏଠିକାର ତେଲିପାଳ ଆଶ୍ରମ ହେଡ଼ମାଷ୍ଟର ସିଏ ତାଙ୍କର ମନମୁଖୀ ଶାସନ କରୁଛନ୍ତି ଆଉ ମନ ଇଚ୍ଛା ଯାହାକୁ ଯାହା ବାର୍ତ୍ତା କରାଉଛନ୍ତି ଏବଂ ଏ ସ୍କୁଲର କାହାକୁ ପଚରା ଉଚୁରା ନାହିଁ କି ଆପଣଙ୍କର ଯେଉଁ ମିଟିଂ ଯେଉଁ କମିଟି ଅଛି ତାଙ୍କୁ ବି ପଚାରିବାର ନାହିଁ। ତ ମନ ଇଚ୍ଛା ଗଛ କାଟୁଛନ୍ତି ଏବଂ ଯେହେତୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଆମର ପାଖାପାଖି କୋଳିଆ ଅଭୟାରଣ୍ୟ ଅଛି, ଯେ ସେ ତାଙ୍କୁ ବି ପରମିସନ୍ କିଛି ନେଇନାହାନ୍ତି। ନ ନେଇକି ସେ ଗଛ କାଟୁଛନ୍ତି ଏବଂ ପଚାରିଲାକୁ ଯେ କାହିଁକି ଆପଣ ଗଛ କାଟୁଛନ୍ତି, ନା ଗଛ ଗୁଡ଼ାକ ଅସୁନ୍ଦର ଦେଖାହେଉଛି, ମାଡ଼ି ଆସୁଛି ସ୍କୁଲକୁ, ତେଣୁ ମୁଁ କାଟିବି। ମୁଁ ଆପଣ କାହାକୁ ପଚାରିକି ପରମିସନ୍ ନେଇକି କାଟିଲେ? ଆପଣଙ୍କ ହତାର ତ ନାହିଁ ଗଛ, ଯେ ସ୍କୁଲ ହତାର ଯଦି ରହିଥାନ୍ତା ଗଛ ଆପଣ କାଟି ପାରିଥାନ୍ତେ, କିନ୍ତୁ ବାହାରେ ଯେହେତୁ ଗଛ ଅଛି କାହିଁକି କାଟୁଛନ୍ତି? ତେଣୁ ସେ ପଚାରିବା ଭିତରେ କହୁଛନ୍ତି ଯେ ମୁଁ କାଟିପାରିବି, ମୋର ପରମିସନ୍ ଅଛି। ତାଙ୍କୁ ମନମୁଖୀ, ସବୁବେଳେ ମନମୁଖୀ ଶାସନ ତାଙ୍କର, ଆଉ କାହାକୁ ପଚରା ଉଚରା ନାହିଁ। ସେ ଭାବୁଛନ୍ତି ସ୍କୁଲଟା ତାଙ୍କର, ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ, ଏ ହେଡ଼ମାଷ୍ଟର ସ୍କୁଲ।
ଏ ଯେଉଁ ଗଛ ଗୁଡ଼ା ଯେଉଁ ଆପଣ କାଟିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଗଛ କାଟିବାର?
ସେ ଉଦ୍ଦେଶ୍ୟ କ'ଣ, ସେ ଗଛ କାଟିକି ସ୍କୁଲର ଯେଉଁ ମଧ୍ୟାହ୍ନ ଭୋଜନ ହେଉଛୁ ଏବଂ ଛୁଆମାନଙ୍କୁ ଖାଇତେ ଦିଆହେଉଛୁ, ସେ ଗଛକୁ କାଟିକି ଶୁଖେଇକି ଆଉ କାଠ କରିକି ରୋଷେଇ କରୁଛନ୍ତି।
ଯେଉଁ କାଟିଲେ ସେଇଟା ଆଇନ ସମ୍ମତ ନା ବେଆଇନ ସମ୍ମତ?
ବେଆଇନ ସମ୍ପଦ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଥିରେ ପନିସମେଣ୍ଟ ଏବଂ ପଦକ୍ଷେପ ନିଷ୍ପତ୍ତି ନିଆ ହେଉ, ଆଇନ ଅନୁସାରେ ଦଣ୍ଡନୀୟ ହେଉ।